ପ୍ରତିବର୍ଷ ପଖାଳ ଦିବସ ଆସିଲେ କିଛି ନିଆରା ଢଙ୍ଗରେ ପଖାଳର ପ୍ରଚାର ପ୍ରସାର ପାଇଁ ଲାଗିପଡ଼ନ୍ତି ବିଭିନ୍ନ ସଂଗଠନ। ଚଳିତ ବର୍ଷ କଟକର ଜୟ ଜଗନ୍ନାଥ ସେବା ସମିତି ବସ୍ତିର ପିଲାଙ୍କୁ ଆମନ୍ତ୍ରଣ କରି କଟକର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ପଖାଳ ଆସର ଆୟୋଜନ କରିଛନ୍ତି। ଅବସରରେ ଜଗନ୍ନାଥ ସଂସ୍କୃତିର ପଖାଳକୁ ପୁରୀରୁ ପ୍ୟାରିସ୍ ପର୍ଯ୍ୟନ୍ତ ପହଞ୍ଚାଇବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ସେପଟେ ଅନେକଙ୍କ ମତ, ପଖାଳ ହେଉଛି ସାମ୍ୟବାଦୀ ଗଣତାନ୍ତ୍ରିକ ଚିନ୍ତାଧାରାର ଖାଦ୍ୟ। ମାର୍ଚ୍ଚ 20 ପଖାଳ ଦିବସ, କିନ୍ତୁ ଚଳିତ ବର୍ଷ ଦିନକ ଆଗରୁ ଆୟୋଜନ ଆରମ୍ଭ କରିଦେଇଛି ଜୟ ଜଗନ୍ନାଥ ସେବା ସମିତି ସଂଗଠନ। ବସ୍ତି ପିଲାମାନଙ୍କୁ ପଖାଳ ଆସରକୁ ସଂଗଠନ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଆଉ ସେମାନଙ୍କ ସହ ପଖାଳ ଆସରରେ ଯୋଗ ଦେଇଛନ୍ତି କୁନା ତ୍ରିପାଠୀ, ଅଭିଜିତ ମଜୁମଦାର ଓ ସାଂସଦ ଭର୍ତ୍ତୃହରିଙ୍କ ପୁଅ ଲୋକରଞ୍ଜନଙ୍କ ଭଳି ଜଣାଶୁଣା ଚେହେରା। ଏହି ଅବସରରେ ଓଡ଼ିଆଙ୍କର ଏ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ ସଫଳ ହେବାକୁ ଯାଉଛି ବୋଲି ଅଭିଜିତ ମଜୁମଦାର କହିଥିବା ବେଳେ ଆମ ପଖାଳ ସାମ୍ୟବାଦୀ ଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରତିଫଳନ ବୋଲି କହନ୍ତି କୁନା ତ୍ରିପାଠୀ।
ରୁଦ୍ଧିମନ୍ତ କରୁଥିବା ଗୋଟାଏ ପଦାର୍ଥଟିଏ ଇଏ। ଆମେ ପଖାଳକୁ ସେମିତି ପ୍ରକାରେ ଭାବୁ ଏବଂ ପଖାଳ ହେଉଛି ପ୍ରକୃତରେ ଗୋଟେ ସାମ୍ୟବାଦୀ ଖାଦ୍ୟ ବୋଲି କହିବା, ଗଣତାନ୍ତ୍ରିକ ଖାଦ୍ୟ ବୋଲି କହିବା। ବ୍ୟକ୍ତିତ୍ୱ ମାନେ ବଡ଼ ବଡ଼ ଲୋକମାନେ ଯେଉଁମାନେ ନିଜସ୍ୱ ନିଜସ୍ୱ କ୍ଷେତ୍ରରେ ବହୁତ ନାଁ କରିଛନ୍ତି, ସେମାନେ ମଧ୍ୟ ପଖାଳ ଟିକେ ମିଳିଗଲେ ଭାରି କୃତ୍ୟକୃତ୍ୟ ହେଇକି ଶାନ୍ତିର ସହିତ ଖାଆନ୍ତି। ଇଏ ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ହେଉଛି ପଖାଳ। ପଖାଳ କଂସା ବିନା ଓଡ଼ିଆର ହଂସା ଉଡ଼ିବ।
ଆମର ଯେଉଁ ପଖାଳ, ମଜା କଥା ହେଉଛି ଧୀରେ ଧୀରେ ସାରା ବିଶ୍ୱ ବର୍ତ୍ତମାନ ଓଡ଼ିଶାର ସବୁ ଜିନିଷକୁ ମାନିଲେଣି। ଆମ ଜଗନ୍ନାଥକୁ ମାନିଲେଣି, ଆମ ଓଡ଼ିଶୀ ଡ୍ୟାନ୍ସକୁ ମାନିଲେଣି, ଆମର ମାଣ୍ଡିଆକୁ ଭଲ ପାଇଲେଣି ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖନ୍ତୁ ପଖାଳ ବର୍ତ୍ତମାନ କେବଳ ଆମର ନୁହେଁ, ସାରା ବିଶ୍ୱ ଆପଣେଇଲାଣି। ତ ଏଇଟା ଗୋଟେ ବଡ଼ ଖୁସିର କଥା ଏବଂ ସେଇ ଯେଉଁ ପଖାଳ ଦିବସ ଭଳିଆ ପବିତ୍ର ଦିନରେ ଆମେ ସମସ୍ତେ ଏକାଠି ହେଇଛେ।
ପଖାଳକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ଆୟୋଜକ କହିଛନ୍ତି। ସେପଟେ ସାଂସଦ ଭର୍ତ୍ତୃହରିଙ୍କ ପୁଅ ଲୋକରଞ୍ଜନ ପଖାଳ ଆସରରେ ଯୋଗଦେଇ ପଖାଳ ସହ ତାଙ୍କର ସମ୍ପର୍କ କଥା ବଖାଣିଛନ୍ତି।
ବାହାରେ ରହିଲେ ପଖାଳ is one of my favourite dishes. ଗରମ ଯେତେବେଳେ ଆରମ୍ଭ ହେଇଯାଏ, ପଖାଳ ବିନା ତ ପେଟ ଥଣ୍ଡା ରହିବା ମୁସ୍କିଲ। ଆଣ୍ଡ ବହୁତ ବାର ଖାଉଛୁ ବି। ଜୟ ଜଗନ୍ନାଥ ସେବା ସମିତି ଯେଉଁ ଏଇ ଇଭେଣ୍ଟଟା କରୁଛନ୍ତି, ଯେଉଁ ପିଲାମାନଙ୍କୁ ପଖାଳ ବିଷୟରେ ମୋତେ ବି ଟିକେ ଏଡୁକେସନ୍ ଦେଉଛନ୍ତି ଆ ବିଷୟରେ।
ଉଦ୍ଦେଶ୍ୟ ଆଜ୍ଞା ଗୋଟେ ଖୁସି ବାଣ୍ଟିବାର ପ୍ରୟାସ। ଛୋଟ ଛୋଟ ପିଲା, ଆଦିବାସୀ ପିଲା, ତାଙ୍କ ସାଙ୍ଗରେ ଗୋଟେ ସମୟ ଅତିବାହିତ କରିବା ଗୋଟେ ଛୋଟ ପ୍ରୟାସ। ସେମାନେ ବି ଜାଣନ୍ତୁ ଆଜି ପଖାଳ ଦିବସ। ଛୋଟ ପିଲାଙ୍କ ମାନେ ଏବେଠୁ ଯଦି ତାଙ୍କୁ ଜଣେଇବେ ଆମର ଖାଦ୍ୟର ମହତ୍ତ୍ୱ, ଓଡ଼ିଆ ଖାଦ୍ୟର ଗର୍ବ, ସେ ଏବେଠୁ ହୃଦୟରେ ରଖିଲେ ଆଗାମୀ ଭବିଷ୍ୟତରେ ଆମ ପଖାଳଟା ମାନେ ବିଶ୍ୱବ୍ୟାପୀ ହେଇପାରିବ। ତା ସହିତ ଯେତିକି ଆମର ଅତିଥି ବୃନ୍ଦ ଅଛନ୍ତି, ଭଲ ସିନେ ତାରକା ଅଛନ୍ତି, ତାଙ୍କ ସାଙ୍ଗରେ ବି ସମୟ ଅତିବାହିତ କରିବା।
ଚଳିତ ବର୍ଷ କଟକରେ ଏକାଧିକ ସଂଗଠନ ଆଜିଠାରୁ ପଖାଳ ଦିବସ ପାଳନ ଆରମ୍ଭ କରିଛନ୍ତି। ଆଉ ଚଳିତ ବର୍ଷ ଦିନଟିଏ ନୁହେଁ, ବରଂ ସପ୍ତାହବ୍ୟାପୀ ପଖାଳ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।